କାରରେ ଉଠାଯାଉଛି ଅଳିଆ ଆବର୍ଜନା। ଶୁଣିଲେ କି ଦେଖିଲେ ତାଜୁବ ଲାଗିବ ନିଶ୍ଚୟ। ବିଏମ୍ଡବ୍ଲ୍ୟୁ ଭଳି ଲକ୍ଜରୀ କାର୍ ତ କିଣିବା ଦୂରର କଥା, ଥରେ ବସିବାକୁ ବି ସ୍ୱପ୍ନ ଦେଖନ୍ତି ଲୋକେ। ଆଉ ଯିଏ ଏହି କାର୍ କିଣେ ତାକୁ ଅତି ଯତ୍ନରେ ରଖିଥାଏ। କାର୍ରେ ଟିକେ ଦାଗ ବି ଲାଗିବାକୁ ଦିଏ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏ ବାବୁ ଜଣକ ଯେମିତି ବିଏମ୍ଡବ୍ଲ୍ୟୁକୁ ଅଳିଆ ଗାଡ଼ି ଭାବି ନେଇଛନ୍ତି। ରାଞ୍ଚିର ଏହି ବ୍ୟକ୍ତି ଜଣକୁ ଆପଣ ପାଗଳ ଭାବିପାରନ୍ତି। ଆଜ୍ଞା ନା, ନିଜ 90 ଲକ୍ଷର ଲକ୍ଜରୀ ବିଏମ୍ଡବ୍ଲ୍ୟୁ କାରକୁ ଡଷ୍ଟବିନ୍ ଭାବେ ବ୍ୟବହାର କରି ଅଳିଆ ଉଠାଇବା ପଛରେ ଏକ ବଡ଼ କାରଣ ରହିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆସନ୍ତୁ ଜାଣିବା ପ୍ରକୃତ କଥାଟି କ'ଣ। ଦର୍ଶକ ବନ୍ଧୁ, ଏହା ପଛର ରହସ୍ୟଟି ହେଉଛି କାରର ମାଲିକ ପ୍ରିନ୍ସ ରାଜ ଶ୍ରୀବାସ୍ତବ ପେଶାରେ ଜଣେ ବ୍ୟବସାୟୀ। ପ୍ରିନ୍ସ ନିଜ ବାପାଙ୍କୁ ଉପହାର ଦେବା ପାଇଁ ଏକ ବିଏମ୍ଡବ୍ଲ୍ୟୁ କାର୍ କିଣିଥିଲେ। କିନ୍ତୁ କିଣିବା ପରେ ସେ କାର୍ରେ ବିଭିନ୍ନ ସମସ୍ୟା ଦେଖାଦେଲା। ଏନେଇ ସେ କାର୍ କମ୍ପାନୀକୁ ଅଭିଯୋଗ ମଧ୍ୟ କରିଥିଲେ। ବାରମ୍ବାର କାରକୁ ସର୍ଭିସ ସେଣ୍ଟର ନେଇଥିଲେ ମଧ୍ୟ ତ୍ରୁଟି ସୁଧୁରିଲା ନାହିଁ। ଏଣୁ ବିରକ୍ତ ହୋଇ ପ୍ରିନ୍ସ ଏବେ ଏହି କାରକୁ ଅଳିଆ ଉଠା ଗାଡ଼ି ଭାବେ ବ୍ୟବହାର କରୁଛନ୍ତି। ଇଏ ତାଙ୍କର ଏକ ଅଭିନବ ପ୍ରତିବାଦ। ଏବେ ପ୍ରିନ୍ସ ଏହି କାରକୁ ସହରର ଅଳିଆ ଉଠାଇବାରେ ବ୍ୟବହାର କରୁଛନ୍ତି। କାରରେ ଅଳିଆ ଉଠା ହେଉଥିବା ବେଳର ଏକ ଭିଡ଼ିଓକୁ ପ୍ରିନ୍ସ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଭିଡ଼ିଓ ସହ ସେ ଲେଖିଛନ୍ତି, କାରର ବେକାର ସର୍ଭିସ ଯୋଗୁଁ ବିରକ୍ତ ହୋଇ ଅଳିଆ ଉଠାଇବାକୁ ନିଷ୍ପତ୍ତି ନେଲି। ବିଏମ୍ଡବ୍ଲ୍ୟୁ ରାଞ୍ଚି ଓ ଟାଇଟେନିୟମ ମୋଟର୍ସ ତରଫରୁ ମିଳିଥିବା ବେକାର ସର୍ଭିସକୁ ମୋର ଜବାବ। ଏଥିସହ ପ୍ରିନ୍ସ କାର୍ କମ୍ପାନୀକୁ ଚେତାବନୀ ଦେଇ କହିଛନ୍ତି, ଯଦି 28 ନଭେମ୍ବର ଭିତରେ ତାଙ୍କ ସମସ୍ୟା ସମାଧାନ ନ ହୁଏ ତେବେ ସେ କୋର୍ଟରେ କେସ୍ କରିବେ। ଏବେ ଦର୍ଶକ ବନ୍ଧୁ, କୁହନ୍ତୁ ତ ଦେଖି, ଆପଣ ଯଦି ପ୍ରିନ୍ସଙ୍କ ଜାଗାରେ ଥାନ୍ତେ କ'ଣ କରିଥାନ୍ତେ? Bureau report, K News Odisha.